ନମସ୍କାର, ମୋର ଏଇ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ବନେଇବା ସୁଜି ଉପମା। ସୁଜି ଉପମା ବନେଇବା ପାଇଁ ମୁଁ ଏଠି କିଛି ବିନ୍ସ, ଗାଜର, ଗ୍ରୀନ୍ ମଟର, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ଛୋଟ ଆଳୁ ନେଇଛି। ଏଇଠି ମୁଁ 2 ଟେମ୍ପ ଭୃସଙ୍ଗ ପତ୍ର ନେଇଛି। ପରିବାକୁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। କଢ଼େଇକୁ ଗରମ କରି ସେଥିରେ ତେଲ ପକାଇ, ତେଲ ଗରମ ହେଲେ ଆମେ ସୁଜି ପକାଇ ତାକୁ ଭଲ ଭାବରେ ଭାଜି ନେବା। ସୁଜିଟି ଭଲ ଭାବରେ ଭାଜି ହେଲେ ଉପମାର ସ୍ୱାଦ ଭଲ ଆସିଥାଏ। ଦେଖନ୍ତୁ, ତେଲଟି ଗରମ ହେଲା ପରେ ମୁଁ ଏଥିରେ ସୁଜି ପକାଇଛି। ସୁଜିକୁ ଆମେ ଭଲ ଭାବରେ ଗୋଳେଇ ନେବା। ସୁଜିକୁ ସବୁବେଳେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଦରକାର। ହାଇ ଫ୍ଲେମ୍ରେ ଭାଜିଲେ ସୁଜିଟି ଲାଗିଯିବାର ଡର ଥାଏ। ଏଠି ମୋର ପରିବାପତ୍ର ସବୁ ରେଡ଼ି ହେଇକି ଅଛି। ସୁଜିଟି ଭଲ ଭାବରେ ଭାଜି ହେଇଗଲେ ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ସୁଜିକୁ ଭାଜିଲା ବେଳେ ମଝିରେ ମଝିରେ କିଛି ସମୟ ବ୍ୟବଧାନରେ ତାକୁ ଗୋଳେଇବା ଦରକାର, ନହେଲେ ଲାଗିଯିବାର ବି ଡର ଥାଏ। ଦେଖନ୍ତୁ, ମୋର ଏଇଠି ସୁଜିଟି ଭଲ ଭାବରେ ହେଇଯାଇଛି। ଏଇଭଳିଆ ଲାଇଟ୍ ବ୍ରାଉନ୍ କଲର୍ର ଆସିବା ଦରକାର। ସୁଜିଟି ଭଲ ଭାବରେ ଭାଜି ହେଇଗଲେ ତାର ବି ଅଲଗା ଗୋଟେ ସ୍ମେଲ୍ ଆସିଥାଏ। ସେ ସ୍ମେଲ୍ରୁ ବି ଆପଣ ଜାଣିପାରିବେ କି ସୁଜିଟି ଭଲ ଭାବରେ ଭାଜି ହେଇଯାଇଛି ବୋଲି। ତେବେ ଆମେ ସୁଜିକୁ ଗୋଟେ ଜାଗାରେ କାଢ଼ିଦେବା। ତାପରେ ଆମେ କଢ଼େଇକୁ ଗରମ କରି ସେଥିରେ ତେଲ ପକାଇବା। ତେଲ ଗରମ ହେଲେ ଆମେ ଜିରା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇ ରଖିଥିବା କାଟି ରଖିଥିବା ପରିବା ଗୁଡ଼ାକୁ ସେଥିରେ ପକାଇଦେବା। ମୁଁ ଏଥିରେ ପରିବା ସହିତ ହିଁ ଲୁଣ ଆଡ଼୍ କରିଦେଇଛି। ଆପଣ ଯଦି ଜାଣିନପାରିବେ ତାହେଲେ ପରିବା ସମୟରେ ବି କିଛି ଲୁଣ ପକାଇ ପଛରେ ପାଣି ଦେଲାବେଳେ, ସୁଜିରେ ପାଣି ଦେଲାବେଳେ ବି ଆପଣ ଲୁଣ ଦେଖି, ସୁଜିକୁ ଦେଖି ଲୁଣ ଦେଇପାରିବେ। ଦେଖନ୍ତୁ, ଏଠି କଞ୍ଚା ସୁଜି ଆଉ ଭଜା ଯାଇଥିବା ସୁଜି ଭିତରେ ଥିବା ଫରକ ଜଣାପଡ଼ି କେମିତି କ୍ଲିଅରଲି ଜଣାପଡ଼ିଯାଉଛି। ମୁଁ ଗ୍ରୀନ୍ ମଟରକୁ ପଛରେ ଆଡ଼୍ କରିଛି, କାହିଁକିନା ଗ୍ରୀନ୍ ମଟରଟି ସିଝିବା ପାଇଁ ବହୁତ କମ୍ ସମୟ ଲାଗିଥାଏ, ତେଣୁ ଆପଣ ସେଥିରେ ପଛରେ ଆଡ଼୍ କରିପାରିବେ। ଦେଖନ୍ତୁ, ମୋର ଏଠି ପରିବା ଗୁଡ଼ାକ କମ୍ପ୍ଲିଟଲି ସିଝି ଯାଇଛି। ତାକୁ ଟିକେ ହାଇ ଫ୍ଲେମ୍ କରିକି ତାକୁ ଟିକେ ଭାଜିଦେବା। ତାପରେ ସେଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଗରମ ପାଣି ଆଡ଼୍ କରି ରଖିଛି, ଯେହେତୁ ମୋର ଉପମାଟି ବହୁତ ଶୀଘ୍ର ଦରକାର ଥିଲା, ସେଥିପାଇଁ ମୁଁ ଏଥିରେ ଗରମ ପାଣି ଆଡ଼୍ କରିବି। ଆପଣ ଚାହିଁଲେ ପରିବାଟି ଭଲ ଭାବରେ ସିଝିଗଲା ପରେ ସେଥିରେ କଞ୍ଚା ପାଣି ଆଡ଼୍ କରିପାରିବେ। କଞ୍ଚା ପାଣି ଫୁଟିଲା ପରେ ସେଥିରେ ସୁଜି ଦେଇକି ଗୋଳେଇ ପାରିବେ। ଗରମ ପାଣିର ଆଉ ଗୋଟେ ଫାଇଦା ହେଉଛି, ଯଦି ଆପଣ ଜାଣିପାରୁନାହାନ୍ତି କେତେ ସୁଜି ପାଇଁ କେତେ ପାଣି ଦେବା ଦରକାର, ତେଣୁ ଆପଣ ଯଦି ଗରମ ପାଣି ରେଡ଼ି କରି ରଖିଛନ୍ତି, ତେଣୁ ସୁଜି ପକାଇଲା ବେଳେ ଆପଣ ଦେଖିକି ସୁଜିର ଆମାଉଣ୍ଟକୁ ଦେଖିକି ଆପଣ ପରେ ମଧ୍ୟ ଗରମ ପାଣି ଆଡ଼୍ କଲେ ସୁଜିର ସ୍ୱାଦର କୌଣସି ଫରକ ଜଣାପଡ଼େନି। ଏବେ ମୁଁ ଏଥିରେ ଗରମ ପାଣି ଆଡ଼୍ କରିଦେଉଛି। ମୁଁ ତ ଆଗରୁ ଅଲରେଡ଼ି ସୁଜି ପାଇଁ ଲୁଣ ପରିବା ଗୋଳେଇଲା ବେଳେ ହିଁ ପକାଇ ସାରିଥିଲି। ତାକୁ ଭଲ ଭାବରେ ଆମେ ଏବେ ଗୋଳେଇ ଦେବା। ତାପରେ ଆମେ ଏଥିରେ ସୁଜି ପକାଇ ସୁଜିକୁ ଭଲ ଭାବରେ ଗୋଳେଇ ଦେବା। ପାଣିଟି ଫୁଟିଲା ପରେ ଏଇଠି ଆମେ ସୁଜି ପକାଇ ଦେଇଛନ୍ତି। ସୁଜିକୁ ଏବେ ଭଲ ଭାବରେ ଗୋଳେଇ ଦେବା। ସୁଜିଟିକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ମୋର ଏଇଠି କିଛି ପାଣି ଦରକାର ଥିଲା, ଯେତିକି ପାଣି ମୁଁ ଦେଇଥିଲି ଷ୍ଟାର୍ଟିଂରୁ ସେତିକି ସୁଜି ପାଇଁ ଯେତିକି ଯେଉଁ ଭଳିଆ କନସିଷ୍ଟେନ୍ସି ମୋର ଦରକାର ଥିଲା ସେଇଭଳିଆ ହେଇପାରିନଥିଲା, ସେଥିପାଇଁ ମୁଁ ପରେ ଏଥିରେ ଗରମ ପାଣି ଆଡ଼୍ କରିବି। ଏଇଠି ମୁଁ ଆଉ କିଛି ଗରମ ପାଣି ଆଡ଼୍ କରି ସୁଜିକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ତାକୁ ମୁଁ କିଛି ସମୟ ଘୋଡ଼େଇ ଦେବି, ସୁଜିଟିକୁ ସିଝିବାକୁ ଦେବି। ଏଇଠି ଦେଖନ୍ତୁ, ସୁଜିଟି ମୁଁ ଯେମିତି ଚାହୁଁଥିଲି ଏକ୍ଜାକ୍ଟ ସେମିତି ହେଇଛି। ବେଶୀ ପାଣିଆ ହେଇନି କି ବେଶୀ ଝୁରଝୁରା ବି ହେଇନି। ଆମ ଘରେ ଏଇଭଳି ସୁଜି ଉପମା ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି। ତେବେ ଚାଲନ୍ତୁ, ଆଜିର ସକାଳର ବ୍ରେକଫାଷ୍ଟ ମୁଁ ଏଇ ସୁଜି ଉପମା ସହିତ ଏନ୍ଜୟ କରୁଛି। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ପୁଣି ଦେଖାହେବ ନେକ୍ସଟ ଆଉ ଗୋଟେ ରେସିପି ସହିତ। Bye bye, take care.